ଏକ ଘରୋଇ ଯାତ୍ରୀବାହୀ ବସ୍ ଯାତ୍ରୀମାନଙ୍କୁ ନେଇ ଗନ୍ତବ୍ୟସ୍ଥଳକୁ ଯାଉଥିଲା। ହେଲେ ସେହି ବସ୍ରେ ବନ୍ଧୁକ ଚାଲାଣ ହେଉଥିବା ପୁଲିସ କୌଣସି ସୂତ୍ରରୁ ଖବର ପାଇ ରାସ୍ତାରେ ବସ୍ଟିକୁ ଅଟକାଇଥିଲେ। ଆଉ ସନ୍ଦେହରେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମା ଅନ୍ନପୂର୍ଣ୍ଣା ନାମକ ଏକ ଯାତ୍ରୀବାହୀ ବସ୍ ଆଜି ସକାଳ ସମୟରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗ୍ରାମରୁ ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବର୍ଡରକୁ ଯାତ୍ରୀ ନେଇ ଯାଉଥିଲା। ତେବେ ସେହି ବସ୍ରେ ବନ୍ଧୁକ ଚାଲାଣ ହେଉଥିବା ନେଇ ସିଙ୍ଗଲା ପୁଲିସ ଖବର ପାଇବା ପରେ ବସ୍ଟିର ପିଛା କରି ବାଲିଆପାଳ ବ୍ଲକ ଛକ ନିକଟରେ ବସ୍ଟିକୁ ଅଟକାଇ ବାଲିଆପାଳ ଓ ସିଙ୍ଗଲା ପୁଲିସ ଛାନଭିନ କରିଥିଲେ। ପରେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଥାନାରେ ଅଟକ ରଖିବା ସହ ବସ୍ରୁ ସମସ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ବାଲିଆପାଳ ଥାନାକୁ ନିଆଯାଇଛି। ଏହି ଘଟଣାରେ ବାଲିଆପାଳ ଆଇଆଇସି ଓ ବସ୍ତା ଏସ୍ଡିପିଓ ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।